ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଣ୍ଟାମାଟା ପୋଷ୍ଟ ସଦର ମହକୁମା ତାଣ୍ଡିପୁର ଗ୍ରାମର 4 ଜଣ ମହିଳା ଓ 3 ଜଣ ପୁରୁଷ, ଏହିଭଳି 7 ଜଣ ଶ୍ରମିକ ଶୋଷଣର ଶିକାର ହୋଇ ଆଜି ଜିଲ୍ଲା ଶ୍ରମ ଆୟୁକ୍ତ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ଉକ୍ତ 7 ଜଣ ଶ୍ରମିକ ଅଣ୍ଟାମାଟା ସରକାରୀ ଆଶ୍ରମ ବିଦ୍ୟାଳୟରେ ଠିକାଦାର କିଶୋର ହିମିରିକା ଅଧୀନରେ ବିଦ୍ୟାଳୟର ମରାମତି କାର୍ଯ୍ୟରେ ନିୟୋଜିତ ହୋଇ ଜଣେ ଜଣେ 26, 30, 33 ଦିନ ଲେଖାଏଁ କାର୍ଯ୍ୟ କରିଥିଲେ। ସର୍ବନିମ୍ନ ଦୈନନ୍ଦିନ ମଜୁରୀ ଦେବା ତ ଦୂରର କଥା, ଯାହା ଦେବା ପାଇଁ କହିଥିଲେ ଠିକାଦାର କିଶୋର ହିମିରିକା ବର୍ତ୍ତମାନ ସୁଦ୍ଧା ତାହା ବି ଦେଇନଥିବା ଅଭିଯୋଗ କରିଛନ୍ତି। କିଛି କିଛି ଟଙ୍କା ହାତ ଖର୍ଚ୍ଚକୁ ଦେଇ ବାକି ଟଙ୍କା ପ୍ରାୟ 3 ମାସ ବିତିଯାଇଛି, ହେଲେ ଟଙ୍କା ନାହିଁ କି ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି। ପ୍ରଭାଗୀୟ ଶ୍ରମ ଆୟୁକ୍ତ ଅନୁପସ୍ଥିତିରେ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରୋହିତଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଭାବେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଅଭିଯୋଗ ପ୍ରଦାନ ବେଳେ ଅତିରିକ୍ତ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମଙ୍ଗରାଜ, ଅତିରିକ୍ତ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଭୂୟାଁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।